କଟକ ଜିଲ୍ଲା ବଡ଼ମ୍ବାରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପଡ଼ିଶା ଘରର ସମ୍ପର୍କୀୟ ମାମୁଁ କରିଛନ୍ତି ଦୁଷ୍କର୍ମ ଭାଣିଜୀକୁ। ରାଜ୍ୟରେ ଗଣଦୁଷ୍କର୍ମ ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ଏବେ ଯୋଡ଼ି ହୋଇଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗମେଇ ଗ୍ରାମ। ଯେଉଁ ଗ୍ରାମରେ ଜଣେ ଦିବ୍ୟାଙ୍ଗ ଝିଅକୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କରିଥିବା ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ମହିଳାଙ୍କ ଭାଉଜ।
ମୋ ନାଁ ପ୍ରଭାସିନୀ ରାଉଳ। ସେ ଝିଅର ମୁଁ ସାନ ଭାଉଜ।
ଏ ଝିଅ କାହିଁକି ଆସିଛି ଥାନାକୁ, କ'ଣ ପାଇଁ?
ସେ ଆମ ଘରେ କେହି ନଥିଲା ବେଳେ ଏମିତି ସେ ଆସିକି ଘରେ ପଶିକି ତା ସାଥିରେ ଏମିତି ଖରାପ କାମ କରିଛି।
କିଏ ସେ? ସିଏ କରିଛନ୍ତି?
ସେ ପଡ଼ିଶା ଜଣେ ମାମୁଁ ହେବେ।
ତାଙ୍କ ନାଁ କ'ଣ କରିନାହାନ୍ତି ଆଉ?
ଲୋଚନ ବେହେରା।
ଲୋଚନ ବେହେରା। ତାଙ୍କ ବୟସ କେତେ ହବ?
ବୟସ 64 ବର୍ଷ।
64 ବର୍ଷରେ ସେ ଆସିକି ଆପଣଙ୍କ ଇଏ କ'ଣ ହବ, ଆପଣଙ୍କ ନଣନ୍ଦ?
ନଣନ୍ଦ ହେବେ, ନଣନ୍ଦ ହେବେ।
ଅଭଦ୍ର ବ୍ୟବହାର କରିଛନ୍ତି ନା କ'ଣ କରିଛନ୍ତି?
ହଁ, ଖରାପ କାମ କରିଛନ୍ତି। ହଁ, ସେ ଆସିକି ଫାଷ୍ଟ ତା ଛାତିରେ ଲାଗିଛନ୍ତି, ତାପରେ ତା ସହିତ ଖରାପ କାମ କରିଛନ୍ତି।
ଏ ଝିଅ କ'ଣ ଭଲ ଅଛି ନା ସେ ବାଇଆଣୀ କ'ଣ ଅଛି କ'ଣ?
ହଁ, ସେ କଥା କହିପାରୁନି, ଯାହା ବି କିଛି ଅଳ୍ପ କିଛି କିଛି କହୁଛି, ଠାରାଠୁରି କରିକି କଥାବାର୍ତ୍ତା କରୁଛି।
ତାଙ୍କୁ ପଚାରିଲେ ସେ କିଛି କହିପାରିବେ?
ହଁ, ସେ କହୁଛି ଯେ ଏମିତି ମୋ ସାଥିରେ ହେଇଛି ବୋଲିକି ସେ ମୋତେ କାନ୍ଦିକି ସେବତୀ ଦଳେଇ।
ସେ ଝିଅ ନାଁ କ'ଣ କହିଲେ? ରେବତୀ?
ସେବତୀ ଦଳେଇ।
ସେବତୀ, ଆପଣ ଏ ବିଷୟରେ କ'ଣ କହିବେ କହିଲେ, କ'ଣ ହେଇଛି?
ମୁଁ କରୁଛି।
କୁହନ୍ତୁ, କୁହନ୍ତୁ, କ'ଣ ହେଇଛି? ଆପଣଙ୍କୁ କ'ଣ ବ୍ୟବହାର ସେ କରିଛନ୍ତି ଆପଣ କୁହନ୍ତୁ।
ମୁଁ କରୁଛି।
କ'ଣ କହିଲେ?
କ'ଣ କରିଛନ୍ତି ମାମୁଁ? କ'ଣ କରିଛନ୍ତି?
ମାମୁଁ।
ମାମୁଁ ସିଏ ହେବେ? କ'ଣ କରିଛନ୍ତି ଆପଣ?
ମିଟିଂ କରୁଛି।
ଆପଣ କୋଉଠି ଥିଲେ, କ'ଣ କୋଉ ଅବସ୍ଥାରେ ସେ କ'ଣ କଲେ, ଆପଣ କୁହନ୍ତୁ, ଖୋଲି କୁହନ୍ତୁ।
କ'ଣ କରୁଥିଲୁ ତୁ?
ମିଟିଂ କରୁଛି।
ମୁଣ୍ଡ କୁଣ୍ଡଉଥିଲୁ?
ହୁଁ।
କ'ଣ କଲେ ସେ ଆସିକି?
ଧରୁଛି।
ହଁ।
ଆପଣ ଘର ପାଖରେ ସିଏ?
ହୁଁ।
କ'ଣ କହିଲେ ଆପଣଙ୍କ ସେ ପ୍ରଥମେ?
ସେ ଆସିକି ତାଙ୍କ
ଭଉଣୀ।
ତାଙ୍କ ବିଷୟରେ କ'ଣ ହେଇଛି ତାଙ୍କ ସାଥିରେ?
ସିଏ ବାପା ନଥିଲେ ଆଉ ମୋ ସ୍ତ୍ରୀ ନଥିଲେ, ସିଏ ଯାଇଥିଲେ ହେରି ତାଙ୍କ ଘରକୁ, ଆଉ ଝିଅ ଏକୁଟିଆ ଥିଲା, ଆଉ ଇଏ ଆସିକି ଆଉ ତାକୁ।
କିଏ ଆସିଲେ, କିଏ?
ଲୋଚନ ବେହେରା।
ସେ କ'ଣ ହେବେ ଆପଣଙ୍କର?
ମାମୁଁ ହେବେ।
ତାଙ୍କ ଘର ଆପଣଙ୍କ ଘରଠୁ କେତେ ଦୂର ହବ?
ଘର ପାଖରେ କିଣି।
ତାପରେ କ'ଣ ହେଲା କୁହନ୍ତୁ।
ଯେ ଖରାପ କାମ କଲା। ଖରାପ କାମ କଲା ପରେ ଇଏ ଯାଇକି ମାଇଁ ଜଣେ ହେବ ତାକୁ କହିଲେ। କହିଲା ଫଳରେ କିଣି ଆସିକି ଘରେ ରହିଲେ। ଇଏ ଆସିକି ଆମର ଘରେ ରହିଲା ପରେ ଝିଅକୁ ପଚାରିଲେ, ଝିଅ କ'ଣ ହେଇଛି, ଏମିତି କାନ୍ଦୁଛୁ? ନା ଏଇଆ ଏଇଆ ଏମିତି ହେଇଛି। ଆଉ ମୁଁ ସେ କହିଲେ ବାପାକୁ କହିଛି।
କଣ ହେଇଛି? ଖୋଲି କୁହନ୍ତୁ କ'ଣ ହେଇଛି, ଏଇଆ ଏଇଆ ନୁହଁ, କ'ଣ ହେଇଛି ସ୍ପଷ୍ଟ କରନ୍ତୁ, କ'ଣ ହେଇଛି?
ଖରାପ କାମ କରିଛି ଆଉ।
ଲୋଚନ ବେହେରା ଆପଣଙ୍କ ଭଉଣୀ କି ଖରାପ କାମ କୁହନ୍ତୁ।
ଖରାପ କାମ କରିଛି ବୋଲି। ଆଉ ଯେତେବେଳେ କହିଲେ ବାପାଙ୍କୁ କହିଛୁ କି ନାହିଁ? କହିଲା ନାଇଁ, ବାପାଙ୍କୁ କହିନି। ଆଉ ସେଠୁ ମିସେସ୍ ବାପାଙ୍କୁ କହିଲେ। କହିଲା ଫଳରେ ତାଙ୍କ ଘରେ ଯାଇକି ପଚାରିବା ଫଳରେ ବି ସିଏ ବିଲକୁଲ ରାଜି ହେଲାନି। ରାଜି ଲୋଚନ ବେହେରା ରାଜି ହେଲାନି।
କିଏ ରାଜି ହେଲେନି?
ଯେତେବେଳେ ରାଜି ନହେଲା, ଗାଁରେ ମିଟିଂ ବସେଇଲେ। ମିଟିଂ ବସେଇକି ଭଦ୍ରଲୋକ କହିଲେ ଆଉ ଇଏ ତାଙ୍କୁ ଡକା। ସିଏ ସେଠୁ ଡକେଇଲେ। ଡକେଇକି ସମସ୍ତଙ୍କୁ ପଚାରିଲେ। ଆକୁ କହିଲେ ଯେ କେମିତି କ'ଣ ଖରାପ କାମ କରିଛି, ତୁ ଚାଲେ ଆମ ସାଥିରେ, ସେ ଜାଗାରୁ ଦେଖେଇ ଦେଖି ଆସିବୁ। ଗୋଟେ ଭଦ୍ରଲୋକ ଗଲେ, ଇଏ ଝିଅ ବି ସେବତୀ ଦଳେଇ ଗଲା। ଯାଇକି ଯେଉଁ ଜାଗାରେ ଯାହା କେମିତି କରିବା କଥା ସେ ଜାଗା ଚିହ୍ନଟ କରିକି ଆସିଲେ। ଭଦ୍ରଲୋକ ସେଠୁ ମୁହଁ ତଳକୁ ପୋତିଦେଲେ। କହିଲେ ଏଭଳିଆ ଖରାପ କାମ କରୁଛି। ସେଠୁ ତାକୁ ପଚାରିଲେ ଦେଖୁନୁ, ସେ ମନା କଲା। ମନା କଲା ଦେଖୁନୁ, ଗାଁ ବାଲା କହିଲେ ଯେ ଆଇନର ଆଶ୍ରୟ ତୁମେ ନେଇଯା, ଆମେ କିଛି କରିପାରିବୁ ନାହିଁ।
ଆପଣଙ୍କ ଗାଁରେ ଭଦ୍ରଲୋକ କିଏ ଆପଣଙ୍କ ସାଥିରେ ଆସିଛନ୍ତି?
ଭଦ୍ରଲୋକ ଆସିନାହାନ୍ତି ସାର୍।
କ'ଣ ପାଇଁ ଆସିଲେନି? ଆପଣଙ୍କୁ ଭଦ୍ରଲୋକ ପଠେଇଲେ ଥାନାକୁ, ସେମାନେ କ'ଣ ପାଇଁ ଆସିଲେନି?
ଆମେ କହିପାରିବୁ, ସିଏ ଡକା ହେଲେ ଯେ ସିଏ ରାଜି ହେଲେନି ଆସିବାକୁ ପା।
କିଏ ରାଜି ହେଲେନି? ଲୋଚନ ବେହେରା?
ନାଇଁ, ଲୋଚନ ବେହେରା ଡାକିଲେ ଯେ କି ଭଦ୍ରଲୋକ କହିଲେ ଆମ କଥା ମାନିନ ତ ଆମେ କାହିଁକି ଯିବୁ ଥାନାକୁ। ବେହେରା।
ତାପରେ ଆପଣ ଥାନାକୁ ଆସିଛନ୍ତି?
ଆଜ୍ଞା।
ଥାନାରେ ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଦିଆହେଲାଣି? ଆଜ୍ଞା, ଦିଆହେଇଛି କାଲି।
ଗତ 22 ତାରିଖ ଦିନ ଦିବ୍ୟାଙ୍ଗ ମହିଳା ଘରେ ଥିବା ସମୟରେ ସମ୍ପର୍କୀୟ ମାମୁଁ ଗମେଇ ଗ୍ରାମର ଲୋଚନ ବେହେରା ଏକୁଟିଆ ସୁଯୋଗ ନେଇ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଦିବ୍ୟାଙ୍ଗ ମହିଳା ଜଣକ ଭାଉଜଙ୍କୁ କଥା ଠାରରେ କହିଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ଭାଉଜ। ଏ ସମ୍ପର୍କରେ ଆଜି ମହିଳାଙ୍କ ଭାଉଜ ବଡ଼ମ୍ବା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଥାନାରେ କେସ୍ ନମ୍ବର 38/2021ରେ ଦଫା 448, 376, 2 ଏମ୍ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଲୋଚନକୁ ବଡ଼ମ୍ବା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଥିଲା ବେଳେ ପୋଲିସ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ବଡ଼ମ୍ବା ମେଡିକାଲ ପଠାଇଛନ୍ତି। ଘଟଣାଟି ବଡ଼ମ୍ବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।